ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମାର୍ଚ୍ଚ 13 ତାରିଖ ଶୁକ୍ରବାର। ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଥିସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଆସିଗଲା ସରକାରଙ୍କ ନୂଆ ଯୋଜନା। ଏଥର ମହିଳାମାନଙ୍କୁ ମାସକୁ ମିଳିବ 1500 ଟଙ୍କା। ସୂଚନା ମିଳିଛି, ପଞ୍ଜାବର ଆମ ଆଦମୀ ପାର୍ଟି ଅର୍ଥାତ୍ ଏଏପି ସରକାର ମହିଳାମାନଙ୍କ ପାଇଁ ଏକ ନୂତନ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଅନୁଯାୟୀ ମହିଳାମାନେ ପ୍ରତି ମାସରେ 1000 ଟଙ୍କା ପାଇବେ। ଅନୁସୂଚିତ ଜାତି ଅର୍ଥାତ୍ ଏସସି ମହିଳାମାନଙ୍କୁ ପ୍ରତି ମାସରେ 1500 ଟଙ୍କା ପାଇବେ। 2022 ପଞ୍ଜାବ ବିଧାନସଭା ନିର୍ବାଚନ ସମୟରେ ଏଏପି ମହିଳାମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଯୋଗାଇବା ପ୍ରତିଶ୍ରୁତି ଦେଇଥିଲେ। ତଥା ପଞ୍ଜାବ ଅର୍ଥମନ୍ତ୍ରୀ ହରପାଲ ସିଂ ଚିମା ରାଜ୍ୟ ବିଧାନସଭାରେ 2026 ଓ 27 ବଜେଟ୍ ଉପସ୍ଥାପନ କରିଥିଲେ, ଯାହାର ମୋଟ ମୂଲ୍ୟ 2.60 ଲକ୍ଷ କୋଟି ଥିଲା। ଉପସ୍ଥାପନ ସମୟରେ ସେ ମୁଖ୍ୟମନ୍ତ୍ରୀ ମାୱାନ ଧ୍ୟାନ ସତକରା ଯୋଜନା ଘୋଷଣା କରିଥିଲେ। ଏହି ଯୋଜନା ଅଧୀନରେ ସରକାର ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଟଙ୍କା ଜମା କରିବେ। ତଥା ପଞ୍ଜାବରେ କ୍ଷମତାକୁ ଆସିବାର ପ୍ରାୟ 4 ବର୍ଷ ପରେ ଭଗବନ୍ତ ମାନ ସରକାର ଏହି ନୂତନ ଯୋଜନା ଆରମ୍ଭ କରିଥିଲେ। ଅର୍ଥମନ୍ତ୍ରୀ ହରପାଲ ସିଂହ ଚିମା କହିଥିଲେ ଯେ ସରକାର ଅନୁସୂଚିତ ଜାତି ଅର୍ଥାତ୍ ଏସ୍ସି ମହିଳାମାନଙ୍କ ଆକାଉଣ୍ଟରେ ପ୍ରତି ମାସରେ 1500 ଟଙ୍କା ଜମା କରିବେ। ଏହି ଘୋଷଣାର ସମୟ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଏହା ଆନ୍ତର୍ଜାତୀୟ ମହିଳା ଦିବସ ସହିତ ମେଳ ଖାଉଥିଲା ଏବଂ ରବିବାର ଦିନ ପ୍ରଥମ ଥର ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ଖବର, ଏଲପିଜି ଉପଭୋକ୍ତାଙ୍କ ପାଇଁ ଜରୁରୀ ଖବର। ତେବେ ସୂଚନା ମିଳିଛି, ସରକାର ଦେଶବ୍ୟାପୀ ଲକ୍ଷ ଲକ୍ଷ ଘରୋଇ ଏଲପିଜି ଅର୍ଥାତ୍ ଇନ୍ଧନ ଗ୍ୟାସ୍ ଗ୍ରାହକଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଜାରି କରିଛନ୍ତି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ସମସ୍ତ ଘରୋଇ ଗ୍ୟାସ୍ ଗ୍ରାହକଙ୍କୁ ଯଥାଶୀଘ୍ର ସେମାନଙ୍କର ଇ-କେୱାଇସି ଅର୍ଥାତ୍ ଇଲେକ୍ଟ୍ରୋନିକ୍ କେୱାଇସି ପୂରଣ କରିବାକୁ ଅନୁରୋଧ କରିଛି। ସରକାରଙ୍କ ଅନୁଯାୟୀ ଇ-କେୱାଇସି ଆଧାର ବାୟୋମେଟ୍ରିକ୍ ଯାଞ୍ଚ ମାଧ୍ୟମରେ କରାଯାଏ। ଏହାର ଉଦ୍ଦେଶ୍ୟ ହେଉଛି ନିଶ୍ଚିତ କରିବା ଯେ ଗ୍ୟାସ୍ ସଂଯୋଗ କେବଳ ପ୍ରାକୃତିକ ଗ୍ରାହକଙ୍କ ଦ୍ୱାରା ବ୍ୟବହାର କରାଯାଉଛି। ଠକେଇ କିମ୍ବା ଅପବ୍ୟବହାରକୁ ରୋକିବା ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ। ତଥା ବର୍ତ୍ତମାନ ଏହି ପରାମର୍ଶ କାହିଁକି ଜାରି କରାଯାଇଛି? ସମ୍ପ୍ରତି କିଛି କ୍ଷେତ୍ରରେ ଏଲପିଜି ସିଲିଣ୍ଡର ଉପଲବ୍ଧତା ନେଇ ଚିନ୍ତା ବୃଦ୍ଧି କରିଛି। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ବିଶ୍ୱ ଶକ୍ତି ଯୋଗାଣକୁ ପ୍ରଭାବିତ କରୁଛି। ତେଣୁ ସରକାର ଏକ ସ୍ୱଚ୍ଛ ଏବଂ ସୁଗମ ଗ୍ୟାସ୍ ବଣ୍ଟନ ପ୍ରକ୍ରିୟା ସୁନିଶ୍ଚିତ କରିବାକୁ ଚାହୁଁଛନ୍ତି। ଇ-କେୱାଇସି କାହିଁକି ଆବଶ୍ୟକ? ସରକାର ବିଶ୍ୱାସ କରନ୍ତି ଯେ ଇ-କେୱାଇସି ପୂରଣ କରିବା ଦ୍ୱାରା ଗ୍ୟାସ୍ ବଣ୍ଟନରେ ଠକେଇ ହ୍ରାସ ପାଇବ, ସିଷ୍ଟମ ଅଧିକ ସହଜ ହେବ ଏବଂ ଗ୍ରାହକଙ୍କୁ ଗ୍ୟାସ୍ ପାଇବାରେ କୌଣସି ସମସ୍ୟା ହେବ ନାହିଁ। ଇ-କେୱାଇସି କିପରି ପୂରଣ କରିବେ? ପେଟ୍ରୋଲିୟମ ମନ୍ତ୍ରାଳୟ କିଛି କହିଛି ଯେ ଇ-କେୱାଇସି ସମ୍ପୂର୍ଣ୍ଣ ମାଗଣା ଏବଂ ବହୁତ ସହଜ। ଆପଣ ଏହାକୁ ଘରେ ବସି ଆପଣଙ୍କର ମୋବାଇଲ ଫୋନରୁ ମାତ୍ର କିଛି ମିନିଟ୍ ମଧ୍ୟରେ ପୂରଣ କରିପାରିବେ। ଏହା ଗ୍ରାହକଙ୍କ ପରିଚୟ ଯାଞ୍ଚ କରିପାରିବ, ଗ୍ୟାସ୍ ସଂଯୋଗ ସହିତ ଜଡ଼ିତ ସଠିକ୍ ସୂଚନା ପ୍ରବେଶ କରିପାରିବ ଏବଂ ଭୁଲ କିମ୍ବା ଫର୍ଜି ସଂଯୋଗକୁ ରୋକିପାରିବ। ଇ-କେୱାଇସି କରିବା ପାଇଁ ଆପଣଙ୍କର ଗ୍ୟାସ୍ କମ୍ପାନୀର ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। ଆପ୍ ଖୋଲନ୍ତୁ ଏବଂ ଲଗ୍ଇନ୍ କରନ୍ତୁ। ତାପରେ ଇ-କେୱାଇସି ବିକଳ୍ପ ଚୟନ କରନ୍ତୁ। ଇ-କେୱାଇସି ପାଇଁ ଆପଣଙ୍କୁ ଆଧାର card face RD app download କରିବାକୁ ପଡ଼ିବ। ଏହି ଆପ୍ ଫେସ୍ ବାୟୋମେଟ୍ରିକ୍ ଯାଞ୍ଚ କରେ। ଆପଣଙ୍କର ପରିଚୟ ଯାଞ୍ଚ ହେବା ପରେ ଇ-କେୱାଇସି ସଫଳତାର ସହ ସମାପ୍ତ ହୋଇପାରିବ। ପରବର୍ତ୍ତୀ ଖବର, ଏବେ ଅଷ୍ଟମ ବେତନ କମିଶନ ପାଇଁ ପୋର୍ଟାଲ ଖୋଲିଲେ ସରକାର। ତେବେ ସୂଚନା ମିଳିଛି, ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନସନଭୋଗୀ ବର୍ତ୍ତମାନ ଅଷ୍ଟମ ବେତନ କମିଶନ ଉପରେ ନଜର ରଖିଛନ୍ତି। ପ୍ରତ୍ୟେକ ବେତନ କମିଶନ ସହିତ ବେତନ ଗଠନ, ଭତ୍ତା ଏବଂ ପେନସନରେ ବଡ଼ ପରିବର୍ତ୍ତନ ଆଶା କରାଯାଉଛି। ତେଣୁ କର୍ମଚାରୀମାନେ ଦୀର୍ଘ ସମୟ ଧରି ଏ ବିଷୟରେ ଅପଡେଟ୍ ପାଇଁ ଅପେକ୍ଷା କରିଛନ୍ତି। ଏବେ ସରକାର ଏହି ପ୍ରକ୍ରିୟାରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଏହାର ସରକାରୀ ଅନଲାଇନ ପୋର୍ଟାଲ ଆରମ୍ଭ କରିଛି, ଯେଉଁଠାରେ କର୍ମଚାରୀ ଏବଂ ପେନସନଭୋଗୀମାନେ ସିଧାସଳଖ ସେମାନଙ୍କର ପରାମର୍ଶ ଏବଂ ଦାବି ଦାଖଲ କରିପାରିବେ। ପରବର୍ତ୍ତୀ ଖବର, ଡରାଇଲାଣି ତାତି, ଆହୁରି ବଢ଼ିବ ପାରଦ। ତେବେ ସୂଚନା ମିଳିଛି, ବସନ୍ତ ସରିନି, ବଢ଼ିଲାଣି ଉତ୍ତାପ। ମାର୍ଚ୍ଚ ଅଧା ହୋଇନି, ପ୍ରବଳ ତାତିରୁ ପୋଡ଼ି ଯାଉଛି ମୁହଁ। ଘର ବାହାରିବାକୁ ଏବେଠୁ ହେଲାଣି ମୁସ୍କିଲ। ହେଲେ ଏପରି ଯନ୍ତ୍ରଣା ଥମିବନି, ବରଂ ଆହୁରି ବଢ଼ିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି ଯେ 24 ଘଣ୍ଟା ମଧ୍ୟରେ ପାରଦ 2ରୁ 3 ଡିଗ୍ରୀ ବଢ଼ିପାରେ। ରାଜ୍ୟର ପାରଦ ଉପରମୁହାଁ ହେଉଥିବା ବେଳେ ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 39 ଡିଗ୍ରୀ ରେକର୍ଡ ହୋଇଛି। ବଲାଙ୍ଗୀର ଓ ଟିଟିଲାଗଡ଼ ରାଜ୍ୟର ପ୍ରମୁଖ ଉତ୍ତାପ ସହର ମଧ୍ୟରେ ରହିଛି। ତଥା ଖରା ତାତି ଭିତରେ ସାମାନ୍ୟ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ। 24 ଘଣ୍ଟା ପାଇଁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହ ପବନ ବହିପାରେ। ଆସନ୍ତା 15 ଓ 16 ତାରିଖରେ ମଧ୍ୟ ରାଜ୍ୟର ଉତ୍ତାପ ଓ ଉପକୂଳ ଜିଲ୍ଲାରେ କାଳବୈଶାଖୀ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ତେବେ ସୂଚନା ମିଳିଛି, ଚିନ୍ତା ବଢ଼ାଇଲାଣି ମଧ୍ୟପ୍ରାଚ୍ୟ ଯୁଦ୍ଧ। ରାଜଧାନୀ ଭୁବନେଶ୍ୱରରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ସେପଟେ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପରେ ଶହ ଶହ ଗ୍ରାହକ ଭିଡ଼ ଦେଖିବାକୁ ମିଳୁଛି। ନିଜର ଗାଡ଼ିରେ ତେଲ ପକାଇବା ପେଟ୍ରୋଲ ପମ୍ପରେ ଜଣେ ଜଣେ 1 ଘଣ୍ଟାରୁ 2 ଘଣ୍ଟା ଧରି ଛିଡ଼ା ହେଉଥିବା ଦେଖିବାକୁ ମିଳିଥିଲା। ଲୋକେ ନିଜର ଗାଡ଼ିରେ ତେଲ ଫୁଲ କରି ରଖିବା ପ୍ରୟାସ କରୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ତେଲର କୌଣସି ଅଭାବ ନାହିଁ ବୋଲି ପେଟ୍ରୋଲ ପମ୍ପ ମାଲିକ କହୁଥିବା ବେଳେ ଆଜି ରାଜ୍ୟରେ ପେଟ୍ରୋଲ ଡିଜେଲ ଦାମ ବଢ଼ିଥିବା ଦେଖିବାକୁ ମିଳିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101.13 ଟଙ୍କା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92.77 ପଇସା ରହିଛି, ଯାହା ଗତକାଲି ତୁଳନାରେ ଲିଟର ପିଛା 22 ପଇସା ବଢ଼ିଥିବା ଦେଖିବାକୁ ମିଳିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି ଏବଂ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90.03 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଏବେ ପୁଣି ଫେରିବ କିରୋସିନିର ବ୍ୟବହାର। ତେବେ ସୂଚନା ମିଳିଛି, ମଧ୍ୟପ୍ରାଚ୍ୟର ବଢୁଥିବା ଉତ୍ତେଜନା ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ବାଣିଜ୍ୟିକ ପରିବହନ ବନ୍ଦ ହେବା ମଧ୍ୟରେ ଭାରତ ସରକାର ଶକ୍ତି ଯୋଗାଣ ଏବଂ ଏହାର ନାଗରିକଙ୍କ ସୁରକ୍ଷା ଉପରେ ନିଜର ସ୍ଥିତି ସ୍ପଷ୍ଟ କରିଛନ୍ତି। ପେଟ୍ରୋଲିୟମ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା କହିଛନ୍ତି, ଭାରତ ପ୍ରତିଦିନ ପ୍ରାୟ 55 ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ ବ୍ୟବହାର କରେ ଏବଂ ଏହାର ଅଶୋଧିତ ତୈଳ ଯୋଗାଣ ବର୍ତ୍ତମାନ ସୁରକ୍ଷିତ ତଥା ଭାରତର ବିଶ୍ୱର ଚତୁର୍ଥ ବୃହତ୍ତମ ବିଶୋଧନକାରୀ ଦେଶ ଏବଂ ଘରୋଇ ଅଶୋଧିତ ତୈଳ ଉତ୍ପାଦନ ପ୍ରାୟ 28 ପ୍ରତିଶତରେ ପହଞ୍ଚିଛି। ସାମ୍ବାଦିକ ସମ୍ମିଳନୀରେ ସୁଜାତା ଶର୍ମା କହିଛନ୍ତି, ଦେଶରେ ପେଟ୍ରୋଲିୟମ ଉତ୍ପାଦନ କୌଣସି ଅଭାବ ନାହିଁ। ପ୍ରାୟ 60% ଏଲପିଜି ଆବଶ୍ୟକତା ଆମଦାନୀ ମାଧ୍ୟମରେ ପୂରଣ କରାଯାଏ, କିନ୍ତୁ ବର୍ତ୍ତମାନ ଯୋଗାଣ ସମ୍ପୂର୍ଣ୍ଣ ସ୍ୱାଭାବିକ। ଗ୍ରାମାଞ୍ଚଳର ଲୋକମାନେ 45 ଦିନ ମଧ୍ୟରେ ଗ୍ୟାସ୍ ସିଲିଣ୍ଡର ପାଇବେ। ତଥାପି ସହରାଞ୍ଚଳ ବାସିନ୍ଦାଙ୍କ ପାଇଁ କିଛି ଆଶ୍ୱସ୍ତି ରହିଛି। ସହରାଞ୍ଚଳଙ୍କ ବାସିନ୍ଦାଙ୍କ ପାଇଁ 25 ଦିନର ଅବଧି ଧାର୍ଯ୍ୟ କରାଯାଇଛି।